ହାଇ ସାଙ୍ଗମାନେ, good morning, welcome back to my channel. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଟାଇମ୍ ଦେଖୁଛନ୍ତି, ଏବେ ଟାଇମ୍ 5:30 ହେଇଛି। ସକାଳୁ ସକାଳୁ ମୁଁ ଆଜି ଜଲ୍ଦି ଉଠି ପଡ଼ିଛି। କାଲି ବହୁତ ଜ୍ୟାଦା ଲେଟ୍ରେ ଶୋଇଥିଲି, କିନ୍ତୁ ଆଜି ଜଲ୍ଦି ଉଠି ପଡ଼ିଛି। କାରଣ ହେଉଛି ଆମେ ଆଜି ଯାଉଛୁ ଗାଁକୁ, ମାନେ ମୋ ଶାଶୁଘର। ତ ସେଥିପାଇଁ ମୁଁ ସକାଳୁ ଆଗେ ଜଲ୍ଦି ଉଠି ପଡ଼ିଲି। ସବୁ କାମ ଦାମ ସାରିକି ତାପରେ ଛୁଆଙ୍କୁ ଆଉ ତା ବାବାଙ୍କୁ ଉଠେଇବି। ସେ ତିନି ଜଣ ସାରା ଶୋଇଛନ୍ତି ଆଉ ମୋତେ ବି ବହୁତ ଜୋରସେ ନିଦ ଲାଗୁଥିଲା, କିନ୍ତୁ ମୁଁ ଉଠି ପଡ଼ିଲି ଯେହେତୁ ବହୁତ ସାରା କାମ ଥିଲା। ତ ନିଦକୁ ଛଡ଼େଇବାକୁ ହେଲେ ଚା ତ ନିହାତି ଆବଶ୍ୟକ। ମୁଁ ଏପଟେ ଆସିକି ଫାଷ୍ଟ ଚାହା ବସେଇଦେଲି। ତା ଭିତରେ ଯାଇକି ସେପଟେ ଘର ଫର ଝାଡ଼ୁ କରିଦେଇକି ଆସିଲା ବେଳକୁ ମୋର ଏଠି ଗରମା ଗରମ ପୁରା କଡ଼କ ବାଲା ଚା ବନିକି ରେଡ଼ି ହେଇଯାଇଥିଲା। ତାପରେ ମୁଁ ଏବେ ଚାହା ପିଇବି, ତାପରେ ଫଟାଫଟ ବାକି କାମରେ ଲାଗି ପଡ଼ିବି। କାମ ସରିଲେ ଯାଇକି ଦୁଇ ଜଣ ସାରାଙ୍କୁ, ଛୁଆଙ୍କୁ, ହଜବେଣ୍ଡକୁ, ସମସ୍ତଙ୍କୁ ଉଠେଇବି। ଏବେ ଟାଇମ୍ 6:15 ହେଲାଣି। ଏଠି ମୁଁ ଆରାମସେ ଚା ପିଇ ଦେଉଛି। ଆମର 8:30ରେ ବାହାରିବାର ଅଛି, ତ ସେଇ ଭିତରେ ମୁଁ ସବୁ କାମ ସାରିକି ବାହାରିବାକୁ ପଡ଼ିବ। ସବୁ କାମ ସରିଲା ପରେ ଏଇଠି ମୁଁ ଗୁଡଲିକୁ ଆଉ ସାନ ଝିଅକୁ ରେଡ଼ି କରିଦେଲି। ଆଜି ଥିଲା ଫାଷ୍ଟ ରଜ। ସମସ୍ତଙ୍କୁ ରଜର ବହୁତ ସାରା ଶୁଭେଚ୍ଛା, ଶୁଭକାମନା, ହାପି ରଜ ସମସ୍ତଙ୍କୁ। ଗୁଡଲି ଏଠି ନ୍ୟୁ ଡ୍ରେସ୍ ଆଜି ପିନ୍ଧିଛି। ନ୍ୟୁ ଡ୍ରେସ୍ ପିନ୍ଧିକି ପୁରା ବଢ଼ିଆ ସେ ପୁରା ରେଡ଼ି ହେଇଯାଇଛି। ସାନ ଝିଅ ବି ତା'ର ନ୍ୟୁ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ଏବେ ଖାଲି ମୁଁ ରେଡ଼ି ହେବି ଆଉ ହଜବେଣ୍ଡ ରେଡ଼ି ହେବେ, ତାପରେ ଆମେ ବାହାରି ଯିବୁ ହେଉଛି 8:30 ଭିତରେ। ସବୁ ପ୍ୟାକିଂ ବଗେରା ମୋର ଅଲମୋଷ୍ଟ ସବୁ ଡନ୍ ହେଇଯାଇଛି।
ହାଇ ଫ୍ରେଣ୍ଡ, ରେଡ଼ି ହେଇଛୁ। ହଜବେଣ୍ଡ ଗାଧେଇ ପଡ଼ିଲେ ଆମର ସମସ୍ତଙ୍କ ରେଡ଼ି ବଗେରା ସରିଯିବ। ଆମେ ଏଇଟା ମୁଁ ଗୋଟେ ନୂଆ ପିନ୍ଧିଛି।
ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ମୋ ବଡ଼ ଯା ଆଉ ଇଏ ହେଉଛନ୍ତି ମୋର ଗୋଟେ କୁନି ନଣନ୍ଦ ସେ। ତାପରେ ଆମେ ଏବେ ରେଡ଼ି ବଗେରା ହେଇକି ବାହାରି ଯିବୁ ହେଉଛି ରଜ ବୁଲାବୁଲି କରିବା ପାଇଁ।
ତାପରେ ଏଠି ମା ବାହାରେ ବହୁତ ସାରା ଗଛ ଲଗେଇଥିଲେ, କେତେ ସାରା ଫୁଲ ଗଛ ଆଉ ପୋଇ, ଡଙ୍କ, ଏମିତି ବହୁତ ସାରା ଗଛ ଲଗେଇଥିଲେ। ମାନେ ବାଡ଼ି ପୁରା ହରା ଭରା ହେଇଯାଇଥିଲା। ଏତେ ସୁନ୍ଦର ଏଠି ପୋଇ ଗଛ ହେଇଥିଲା, ପୁରା କଅଁଳିଆ କଅଁଳିଆ ପୋଇ ଦେଖିକି ପୁରା ମନ ଖୁସି ହେଇଗଲା। ଏତେ ବଢ଼ିଆ ସୁନ୍ଦର ସବୁ ମାନେ ହେଇଥିଲା ଗଛ। ଆଉ ନିଜେ ହାତରେ ଲଗେଇକି ବାଡ଼ିରୁ ତୋଳିକି ଖାଇବା ତାର ମଜା ହିଁ କିଛି ଅଲଗା ପ୍ରକାର। ଆଉ ଆମର ତ ଆମ ଗାଁରେ ହେଉଛି ଯେଉଁ ରଜରେ କବାଡ଼ି ମ୍ୟାଚ୍ ହୁଏ, ତ ଆମେ ଏବେ ଯିବୁ, ଆପଣମାନେ ବି ଚାଲନ୍ତୁ ଆମ ସହିତ।